ଭକ୍ତବନ୍ଧୁ, ଆଜି ସିଂହଦ୍ୱାର ସମ୍ମୁଖକୁ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ସ୍ୱାଗତ କରୁଛି ଆପଣଙ୍କୁ। ଏହି କାର୍ଯ୍ୟକ୍ରମ ଆପଣମାନଙ୍କର, ଆପଣମାନେ ଭଲ ପାଇବା ଦେଇଛନ୍ତି। ଅନେକ ଭକ୍ତଙ୍କର ଭକ୍ତିର କଥାରେ ଆମେ ପ୍ରଭୁଙ୍କର ଦର୍ଶନ ଅନୁଭବ କରିଥାଉ ଏହି ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ର ମଧ୍ୟରେ। ଆଜି ବି ଅନେକ ଭକ୍ତ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସିଛନ୍ତି, ପଟିଦିଅଙ୍କର ଦର୍ଶନ। କାରଣ ମହାପ୍ରଭୁ ମୂଳ ବିଗ୍ରହ ଦାରୁ ବିଗ୍ରହ ଶୟନ ଯାଇଛନ୍ତି ନିବୃତ୍ତ କୋଠରୀ ମଧ୍ୟରେ, ଅଣସର ଗୃହରେ ରହି ସେବା ପାଉଛନ୍ତି, ବିଶ୍ରାମ ନେଇଛନ୍ତି। ତେଣୁ ପଟିଦିଅଙ୍କର ଶ୍ରୀମନ୍ଦିରରେ ଉପାସନା ପ୍ରଚଳିତ ରହିଛି। ସ୍ନାନ ପୂର୍ଣ୍ଣିମା ଦିନଠାରୁ 15 ଦିନ ପର୍ଯ୍ୟନ୍ତ ପଟିଦିଅଙ୍କର ନବଯୌବନ ଦର୍ଶନ ପର୍ଯ୍ୟନ୍ତ ଏହି ଦର୍ଶନ ବ୍ୟବସ୍ଥା ରହିଥାଏ। ତେବେ ଅନେକ ଭକ୍ତ ସିଂହଦ୍ୱାର ମୁହଁକୁ ଆସି ସେହି ପୂର୍ବ ଦ୍ୱାର ବାଟେ ସିଂହଦ୍ୱାର ବାଟେ ପ୍ରବେଶ କରି ବେଢ଼ା ପରିକ୍ରମା ପୂର୍ବକ ଅନେକ ଦେବଦେବୀଙ୍କର ଦର୍ଶନ ସହିତ ପଟିଦିଅଙ୍କର ଦର୍ଶନ କରି ପୁନର୍ବାର ଜଗନ୍ନାଥଙ୍କର ଭାବନା ନେଇ ସ୍ୱ ସ୍ୱ ଗୃହକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ବାସ୍ତବରେ ଏବେ ବି ଭକ୍ତମାନେ ପ୍ରଭୁଙ୍କୁ ଅନ୍ତର ଭିତରେ ସେଇ ଭାବନା ପାଆନ୍ତି ଶ୍ରୀମନ୍ଦିର ମଧ୍ୟରେ। ଆସନ୍ତୁ, ସେଇ ଭକ୍ତମାନଙ୍କୁ ନେଇ ଆମେ ଭକ୍ତିର କଥା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ଥାନ ଦେଇଥାଉ। ସେଇ ଭକ୍ତିର କଥାରେ ଆମେ ଅନୁଭବ କରିଥାଉ ପ୍ରଭୁଙ୍କର ଦର୍ଶନ। ଅନେକ ଭକ୍ତ ଅଛନ୍ତି, ଆମେ ଯିବା ସେଇ ଭକ୍ତଙ୍କର ଭକ୍ତିର କଥା ଜାଣିବା, ପ୍ରଭୁଙ୍କୁ ଅନୁଭବ କରିବା। ପ୍ରଥମ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ସ୍ୱାଗତ କରୁଛି ଆମର ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ। ଆପଣଙ୍କ ନାଁ କ'ଣ?
ମୁଁ ଅଜୟ ପ୍ରଧାନ, ମୁଁ କଟକରୁ ଆସିଛି।
କଟକରୁ ଆଜି ଆସି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆସିଥିଲେ, କିନ୍ତୁ ମହାପ୍ରଭୁଙ୍କର ଦାରୁ ବିଗ୍ରହ ଦର୍ଶନ ତ ପାଇନଥିବେ, ପଟିଦିଅଙ୍କର ଦର୍ଶନ କେମିତି ଅନୁଭବ କରୁଛନ୍ତି ବର୍ତ୍ତମାନ?
ଆଜ୍ଞା, ମୁଁ ତ ବହୁତ ଫ୍ରିକ୍ୱେଣ୍ଟ ଆସେ ପୁରୀକି, କିନ୍ତୁ ସିଏ ଦାରୁ ବିଗ୍ରହ ହଉ କି ପଟିଦିଅ ହଉ, ସେଇ ଦିବ୍ୟ ଚେତନା ମନ ଭିତରେ ସବୁବେଳେ। ସେ ଠାକୁର ମନ୍ଦିର ଭିତରକୁ ପଶିଗଲେ ମନ ଭିତରେ ଯେଉଁ ଭାବ ଆସେ, ସେଇ ଗୋଟା ହିଁ ଜଗନ୍ନାଥଙ୍କର କୋଟି କୋଟି ଲୀଳାର ଯେମିତି ସ୍ୱରୂପ ଗୋଟେ। ତେଣୁ ମୋ ପାଇଁ କିଛି ନୂଆ ନୁହେଁ, ପଟିଦିଅ ହୁଅନ୍ତୁ କି ଦାରୁଦିଅ ହୁଅନ୍ତୁ, ତାଙ୍କର ଆଖିରେ ଆଖି ମିଶାଇ ଦେଲେ ଯେମିତି ଲାଗେ ଦୁନିଆ ପୁରା ଗୋଲ ହେଇଗଲା, ଆଉ କିଛି ନାହିଁ। ମୁଁ ତାଙ୍କ ଭିତରେ ହଜିଯିବାକୁ ଚାହେଁ। ସେ ମନ୍ଦିରରେ ପ୍ରଥମ ପାଦର ପାହାଚ ଉଠିଲା ବେଳେ ଯେମିତି ଦିବ୍ୟ ଅନୁଭୂତ ମୋର ଫିଲ୍ ହୁଏ, ସେଥିଲାଗି ମୁଁ ପ୍ରତି ମାସରେ କରିବି। ମୁଁ ତ ପୁରୀରେ ଫ୍ରିକ୍ୱେଣ୍ଟ ଆସେ, ଆଉ ପ୍ରତି ମାସରେ ମନ୍ଦିରକୁ ଟିକେ ନ ଦେଖିଲେ ଯେମିତି ମନ ଭିତରେ ଯେମିତି ସବୁ ଯେମିତି ଅସରନ୍ତି ଆଶା ଗୋଟା ସେମିତି ରହିଯାଏ।
ପଟି ଦିଅଁ ହୁଅନ୍ତୁ କିମ୍ବା ଦାରୁ ଦିଅଁ ହୁଅନ୍ତୁ, ପଟିବ୍ରହ୍ମ ହୁଅନ୍ତୁ କିମ୍ବା ଦାରୁ ବ୍ରହ୍ମ ହୁଅନ୍ତୁ, ଆଖିରେ ଆଖି ମିଶିଗଲେ ସେଇ ଭାବନା ଶ୍ରୀମନ୍ଦିରର ପ୍ରଥମ ପାହାଚ ସ୍ପର୍ଶ କରୁ କରୁ ଜଗନ୍ନାଥଙ୍କର ଭାବନା ଭିତରେ ହଜିଯାଆନ୍ତି ଭକ୍ତ। ଯେଉଁ କଥାଟି କହିଲେ ଅତ୍ୟନ୍ତ ଭକ୍ତିର କଥା। ଆପଣ ଏମିତି ଅନୁଭବ କରିଛନ୍ତି, ହଜି ଯାଇଛନ୍ତି?
ମୁଁ ବହୁତ ଥର ହଜିଯାଇଛି ଆଜ୍ଞା, ଏମିତି କି ମାନେ ମୁଁ ବି ଜାଣିପାରେନି ମୁଁ ନିଜେ ମନ୍ଦିର ଭିତରେ ଅଛି କି ଆଉ କେଉଁଠି ଅଛି। ମୁଁ ବହୁତ ଥର ହଜିଯାଇଛି ମନ୍ଦିର ଭିତରେ। ସେ ଗରୁଡ଼ ସ୍ତମ୍ଭ ପାଖରେ ଠିଆ ହେଇକରି ଟିକେ ଅନେଇ ଦେଲେ ତା ଆଖିକି ଯେମିତି ଲାଗିଯାଏ ମୋ ପଛରେ କେହି ନାହାନ୍ତି, ମୁଁ ଏକା, ମୁଁ ଶୂନ୍ୟ। ଆଉ ତା ଆଖିରୁ ଆଖି ହଟେଇଲା ପରେ ତାପରେ ଯାଇ ଫିଲ୍ ହୁଏ କି ୟେସ୍, ମୁଁ ମନ୍ଦିର ଭିତରେ ଅଛି କି ମୁଁ ଆସିଛି, ମୁଁ ବାହାରୁ ଆସିଛି।
ଯେତେବେଳେ ହଜିଯାଆନ୍ତି, ପ୍ରଭୁଙ୍କର ଆଖିରେ ଆଖି ମିଶିଗଲା ପରେ ତାଙ୍କୁ ଦେଖିଥାନ୍ତି ଅନ୍ତର ଭିତରେ, ତେଣୁ ହଜି ଯାଇଥାନ୍ତି।
ଆଜ୍ଞା, ନିଶ୍ଚିତ ଆଜ୍ଞା, ମୁଁ ବିଲକୁଲ ଫିଲ୍ କରିପାରେନି କି ମୁଁ କେଉଁଠି ଅଛି। ଅନ୍ତର୍ନିହିତ ବ୍ରହ୍ମ ସିଏ, ତାଙ୍କୁ ଯିଏ ଅନେଇବ ସିଏ ଆଉ ନିଜର ସ୍ୱରୂପ କେଉଁଠୁ ବା ପାଇବ?
ସମସ୍ତ ସ୍ୱରୂପ ହଜିଯାଏ ସେଇ ମହାପ୍ରଭୁଙ୍କର ସ୍ୱରୂପ ରୂପରେ। ବାସ୍ତବରେ ଯିଏ ବି ଆସୁ, ସେ ନିଶ୍ଚିତ ଭାବରେ ସେ ପ୍ରଭୁଙ୍କର ଶ୍ରୀଅଙ୍ଗ ବା ପ୍ରଭୁଙ୍କର ଭାବନାରେ ନିଜକୁ ହଜେଇ ଦେଇଥାଏ। ଆପଣ ବି ହଜିଯାଆନ୍ତି। ହଜିକି କେବେ ଅନୁଭବ କରିଛନ୍ତି? ଗୋଟେ ଅନୁଭୂତି, ଜୀବନର ଘଟଣା କହିବେ, ମହାପ୍ରଭୁ ଆପଣଙ୍କୁ ସତ୍ତା ଅନୁଭବ ଦେଇଛନ୍ତି, ଉଦ୍ଧାର କରିଛନ୍ତି।
ବହୁତ ଥର ମୋ ମିସେସ୍ଙ୍କ ଦେହ ଟିକେ ଖରାପ ରହେ, ମୁଁ ଜଗନ୍ନାଥ ପାଖରେ ଡାକେ, ମୁଁ ପ୍ରଭୁ ପରିବାରକୁ ଖାଲି ସୁସ୍ଥ ରଖନ୍ତୁ, ଜଗତକୁ ସୁସ୍ଥ ରଖନ୍ତୁ। କାହିଁ କେଜାଣି ତାଙ୍କର ଗୋଡ଼ ଏତେ ଖରାପ, ଗୋଡ଼ ଅପରେସନ୍ ପରେ ବି ସିଏ ମନ୍ଦିରକୁ ଆସିଲା ବେଳେ 4-5 କିଲୋମିଟର ଚାଲି ଦେଇ ପଳେଇ ଆସନ୍ତି, ମାନେ ବିନା ବାଧାରେ, ବିନା ବାଧାରେ। ପୁଣି ଯାଇକିରି ଘରେ କୁହନ୍ତୁ ମୁଁ ଏତେ ବାଟ ଚାଲିଗଲି, ମୁଁ ନିଜେ ବି ବିଶ୍ୱାସ କରୁନି। ସବୁ ସେଇ କାଳିଆର ମାୟା ଆଜ୍ଞା, ତା ମାୟା, ତା ମାୟା, ତା ମାୟା ବୁଝିବା ବହୁତ କଷ୍ଟ, ବହୁତ କଷ୍ଟ, ବହୁତ କଷ୍ଟ। ବହୁତ ଭଲ ପାଉ ତାଙ୍କୁ।
ବହୁତ ଭଲ ପାଆନ୍ତି ଆପଣ କାଳିଆ ସାଆନ୍ତଙ୍କୁ। ସେଥିପାଇଁ ତ ମହାପ୍ରଭୁ ଯେତେବେଳେ ଅସୁସ୍ଥ ଅଛନ୍ତି, ବର୍ତ୍ତମାନ କେବଳ କାଳିଆକୁ ଭଲ ପାଇବା ଲୋକ ଆସିଥାନ୍ତି କାଳିଆଙ୍କ ପାଖକୁ। କାଳିଆ ବି ଦେଖୁଥାନ୍ତି ବର୍ତ୍ତମାନ ସମୟରେ ମୁଁ ଅସୁସ୍ଥ ଅଛି, କିଏ ଆସୁଛନ୍ତି, କାରଣ ମହାପ୍ରଭୁ ମାନବୀୟ ଲୀଳା କରିଥାନ୍ତି। ଆପଣ ଯେତେବେଳେ ଶ୍ରୀମନ୍ଦିରକୁ ଅନ୍ୟ ବେଳାରେ ଆସନ୍ତି, ଦାରୁବ୍ରହ୍ମଙ୍କର ଦର୍ଶନ କରନ୍ତି, ମନ୍ଦିର ବେଢ଼ା ପରିକ୍ରମା କରନ୍ତି, ପରିସର ଭ୍ରମଣ କରନ୍ତି, ସେତେବେଳର ଅନୁଭୂତି, ଅନୁଭବ, ବର୍ତ୍ତମାନର ଅନୁଭବ କିଛି ନିଆରା ରହିଛି?
ମନ ଭିତରେ ତଥାପି ଟିକେ ଦୁଃଖ ରୁହେ। ସାଆନ୍ତକୁ ଆମର ଜ୍ୱର ହେଇଯାଇଛି। ମା ଲକ୍ଷ୍ମୀଙ୍କ ପାଖରେ ଗୁହାର କଲି, ମା ଠିକ୍ରେ ସେବା କରୁଥିବ, ଯେମିତି ମୋର ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ କାଳିଆ ସାଆନ୍ତ, ଯେମିତି ତାଙ୍କ ଆଖି। ଆଉ ବର୍ତ୍ତମାନ ପରିସ୍ଥିତି ମୋତେ କିଛି ଫରକ ଲାଗେନି, କାଳିଆ ନାହାନ୍ତି, ମୁଁ ମିସ୍ କରୁଛି, କିନ୍ତୁ ତଥାପି ସେ ପଟିଦିଅଁ ଦେଖି ସେ ସ୍ୱରୂପ ଆଜ୍ଞା କ'ଣ ତାଙ୍କ ବିଷୟରେ ବର୍ଣ୍ଣନା କରିବି? ମୁଁ ଯାହା ବର୍ଣ୍ଣନା କଲେ ବି ତାହା କମ୍ ପଡ଼ିବ। ମୋତେ ଅନୁଭୂତି ମୋର ଯାହା, ମୋତେ କିଛି ଗୋଟା ଫରକ ଲାଗେନି। ମନ୍ଦିର ଭିତରେ ପଶିଗଲେ ମୋତେ ଯେମିତି ଲାଗେ ମୁଁ ସ୍ୱର୍ଗ ଭିତରେ ପଶିଗଲି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ସୁନ୍ଦର ଅନୁଭବର ଅନୁଭୂତିର କଥା ଆଜି ଭକ୍ତ ବନ୍ଧୁମାନେ ଆମର ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଭକ୍ତଙ୍କ ଅନୁଭବ ଅନୁଭୂତିରେ ଜାଣିଛନ୍ତି। ସେଥିପାଇଁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ବାସ୍ତବରେ ପ୍ରଭୁ ଯାହାଙ୍କୁ ଅନୁଭବ ଦେଇଥାନ୍ତି, ସିଏ ହିଁ ଅନୁଭବ କରିଥାଏ। ମହାପ୍ରଭୁଙ୍କର ମନ୍ଦିରକୁ ସର୍ବଦା ଭକ୍ତମାନେ ଆସନ୍ତି, କିନ୍ତୁ ଯେତେବେଳେ ଏଇ 15 ଦିନ ଭିତରେ ଆସୁଛନ୍ତି, ନିଶ୍ଚିତ ଭାବରେ ମାଆଙ୍କୁ ଗୁହାରି କରୁଛନ୍ତି, ହେ ମା, ପ୍ରଭୁଙ୍କର ଶରୀର ସୁସ୍ଥ ହେଇଯାଉ, ଜଲ୍ଦି ସୁସ୍ଥ ହେଇଯାଉ। ଏ ଭାବନା ମଧ୍ୟ ଭକ୍ତଙ୍କ ମନ ଭିତରେ ରହେ, ବ୍ୟାକୁଳତା ରହେ। କାରଣ ଘରର ମୁରବୀ ଯେତେବେଳେ ଅସୁସ୍ଥ ରୁହନ୍ତି, ଘରର ସଦସ୍ୟ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ନ୍ତି। ଆଜି ସାରା ବିଶ୍ୱବାସୀ, ଆଜି ସାରା ଓଡ଼ିଶାବାସୀ, ଆଜି ସାରା ଜଗନ୍ନାଥ ପ୍ରେମୀ ସମସ୍ତେ ଭାଙ୍ଗି ପଡ଼ିଛନ୍ତି ଦୁଃଖରେ। ମହାପ୍ରଭୁ ଜଗନ୍ନାଥ ଅସୁସ୍ଥ ଅଛନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ସେ ଭକ୍ତିର କଥାକୁ ଆମେ ଜାଣିବା। ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି କୁନି ମହାନ୍ତି। କୁନି ମହାନ୍ତି। ଆମେ ବ୍ରହ୍ମପୁର ଆସିଛୁ।
ବ୍ରହ୍ମପୁର ଆଜି ଆସି ପହଞ୍ଚିଛନ୍ତି ପୁରୀ। ଆଜି ଆସିଲେ ନା ଆଗରୁ ଆସିଥିଲେ?
ଆସିଲେ, କାଲି ଆସିଥିଲୁ। ଆଗରୁ ତ ବାରମ୍ବାର ଆସୁଛୁ, କାଲି ଆସିଲୁ।
ବର୍ତ୍ତମାନ ଜାଣିଛନ୍ତି ଜଗନ୍ନାଥ ଦାରୁ ବିଗ୍ରହଙ୍କର ଦର୍ଶନ ହେବ ନାହିଁ, ତଥାପି ଶ୍ରୀକ୍ଷେତ୍ରର ମୋହ ରହିଛି।
ଆଜ୍ଞା, ଶ୍ରୀକ୍ଷେତ୍ର ମୋହ ରହିଛି। କାଳିଆଙ୍କୁ ବେଶୀ ମନେ ପଡ଼ୁଛି, ଦାରୁ ବିଗ୍ରହଙ୍କୁ ବେଶୀ ମନେ ପଡ଼ୁଛି। ଆଜି ପଟ୍ଟଦିଅଁ ଦେଖି ସାରିଲା ପରେ ମଧ୍ୟ ଜଗନ୍ନାଥଙ୍କୁ ବେଶୀ ମନେ ପଡ଼ୁଛି। ଆଉ ସମସ୍ତେ ଜୟ ଜଗନ୍ନାଥ କୁହନ୍ତୁ। ଏତେ ସୁନ୍ଦର ନାଁ ଜଗନ୍ନାଥଙ୍କର, ଆଉ ନାମ କରନ୍ତୁ, ଜୀବନରେ ଯାହା ଯେତିକି ଦୁଃଖ ଅଛି ସବୁ ପଳେଇବ ଜଗନ୍ନାଥଙ୍କର ନାମ ନେବା ଦ୍ୱାରା।
ବାସ୍ତବରେ ଭକ୍ତବନ୍ଧୁ, ଯେତେବେଳେ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆପଣ ଆସି ଦର୍ଶନ କରନ୍ତି, ବର୍ଷ ତମାମ ଦର୍ଶନ କରନ୍ତି, ଥରୁଟିଏ ପଟିଦିଅଙ୍କର ଦର୍ଶନ ଆସି କରନ୍ତୁ ନା, ସେ ରତ୍ନ ସିଂହାସନ ଦୃଶ୍ୟମାନ ହେବ ନା ଦାରୁ ବିଗ୍ରହ ଦାରୁ ବ୍ରହ୍ମ ଦୃଶ୍ୟମାନ ହେବେ, ତଥାପି ହୃଦୟ ଭିତରେ ସେ ଦାରୁ ଦିଅଙ୍କର ଭାବନା ଜାଗ୍ରତ ହେବ। ମହାପ୍ରଭୁ କୁଆଡ଼େ ଯାଇନାହାନ୍ତି। ନିବୃତ୍ତ କୋଠରୀ ମଧ୍ୟରେ ରହିଲେ ମଧ୍ୟ ସମସ୍ତଙ୍କ ହୃଦୟରେ ଉନ୍ମୁକ୍ତ ଭାବେ ସେ ଭାବ ଜାଗ୍ରତ କରୁଛନ୍ତି। ଆପଣ ଏ ଭାବନା ଆପଣ ପାଇଛନ୍ତି? ମହାପ୍ରଭୁ ଅସୁସ୍ଥ ଥିଲେ ବି ଆପଣ ଜଗନ୍ନାଥଙ୍କର ପ୍ରତିଛବି ମାନସପଟରେ ଦେଖିପାରୁଛନ୍ତି?
ଦେଖିପାରୁଛୁ ଆଜ୍ଞା, ମୋ ଭଗବାନଙ୍କୁ ଦେଖିପାରୁଛୁ ମାନସ ପଟ ଭିତରେ। ତାଙ୍କ ଦେହ ଖରାପ ହେଲେ ମଧ୍ୟ ଭଗବାନଙ୍କ ପାଇଁ ଭଗବାନଙ୍କୁ ଡାକୁଛୁ ଯେ ତାଙ୍କ ଦେହ ଭଲ ହେଇଯାଉ ବୋଲି। ଆମକୁ ଲାଗୁଛି ଆମେ ଏତେ ଖରାରେ ଆମ ବ୍ୟସ୍ତ ଲାଗୁଛି, ଆମ ଭଗବାନଙ୍କୁ କ'ଣ ନ ଲାଗୁଥିବ, ଜ୍ୱର ହେଇଛି ତାଙ୍କୁ କେତେ କଷ୍ଟ ଲାଗୁଥିବ, ଏଇଟା ଭାବି ଭଗବାନଙ୍କୁ ଡାକୁଛୁ ଯେ ତାଙ୍କ ଦେହ ଭଲ ହେଇଯାଉ ବୋଲି।
ବାସ୍ତବରେ ଗୋଟିଏ ପରେ ଗୋଟିଏ ଭକ୍ତଙ୍କର ଭକ୍ତିର କଥା ଆପଣମାନେ ଜାଣୁଛନ୍ତି। ଅତ୍ୟଧିକ ଗ୍ରୀଷ୍ମ, ଯେଉଁ ପ୍ରଚଣ୍ଡ ରୌଦ୍ରତାପ ସହ୍ୟ କରିପାରୁନାହାନ୍ତି ସାଧାରଣ ମଣିଷ, ସୁସ୍ଥ ମଣିଷ ବି ସହ୍ୟ କରିପାରୁନି ସହଜରେ। ମହାପ୍ରଭୁ ହେଲେ ଅସୁସ୍ଥ, କେମିତି ସହ୍ୟ କରୁଥିବେ ଭକ୍ତ ଚିନ୍ତାରେ। ଏ ଭାବନା ଆପଣ ଜଗନ୍ନାଥଙ୍କ ପ୍ରତି ଆସେ କାହିଁକି ନା ଜଗନ୍ନାଥଙ୍କୁ ଅଧିକ ଟିକେ ଭଲ ପାଆନ୍ତି?
ନାଇଁ, ହଁ, ପ୍ରକୃତରେ ଅଧିକ ଭଲ ପାଉଛୁ। ସେ ସବୁ କ୍ଷେତ୍ରରେ ଆମକୁ ସାହାଯ୍ୟ କରୁଛନ୍ତି ସବୁବେଳେ, ସେଥିଲାଗି ଜଗନ୍ନାଥ ଆମେ ବହୁତ ଭଲ ପାଉଛୁ।
ସବୁ କ୍ଷେତ୍ରରେ ମହାପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତି। କୌଣସି କ୍ଷେତ୍ରରେ ସାହାଯ୍ୟ କରିଛନ୍ତି ଆପଣ ମନେ ରଖିଛନ୍ତି? ମହାପ୍ରଭୁ ଏଭଳି ସାହାଯ୍ୟ କରିଛନ୍ତି, ଭୁଲି ନାହାନ୍ତି ଆପଣ?
ଆମେ ହେଇଯିବ 10 ବର୍ଷ ତଳେ ଆମେ ପୁରା ଘଟଗାଁ ଯାଉଥିଲୁ ସବୁ। ସେ ସମୟରେ ଆମର ଡ୍ରାଇଭରଟା ଏତେ ମାନେ ଭଲ ଭାବରେ ଚଲେଇ ପାରୁନଥିଲା, ସେ କାହା କଥା ମଧ୍ୟ ଶୁଣୁନଥିଲା ଆମେ କହିଲେ। ସେ ଟାଇମ୍ରେ ଦୁଇ ଜଣ ଆସିକିରି ଆମକୁ ଲାଗୁଥିଲା ଜଗନ୍ନାଥ ବଳଭଦ୍ର ଆସିଥିଲେ, ଆସି ସେ ଡ୍ରାଇଭରଙ୍କୁ ପାଟି କରିକି ଯାଇଥିଲେ। ତାପରଠୁ ସେ ଭଲ ଭାବରେ ଚଲେଇକି ଆସିଲେ। ଆମର ପୁରା ମନ ଅଛି, ସେ ଆମକୁ ସବୁ କ୍ଷେତ୍ରରେ ସାହାଯ୍ୟ କରି କରି ଆସୁଛନ୍ତି।
ଯେତେବେଳେ ରାସ୍ତାରେ ଆସୁଥିଲେ କୌଣସି ପ୍ରକାର ଦୁର୍ଘଟଣା ଅଘଟଣ ଘଟି ଯାଇପାରେ ଏ ସମ୍ଭାବନା ଥିବାରୁ ମହାପ୍ରଭୁଙ୍କର କୃପା ମଧ୍ୟ ରହିଲା।
ହଁ, ନିଶ୍ଚୟ। ଆମକୁ ଲାଗିଲା ବାଇକ୍ରେ ଆସିଲେ ଆମକୁ ଲାଗିଲା ଯେମିତି ଜଗନ୍ନାଥ, ତାପରେ ଦେଖିଲା ପରେ ଆଉ ଦେଖିପାରୁନୁ ତାଙ୍କୁ। ଆମକୁ ଲାଗିଲା ନିଶ୍ଚୟ ସ୍ୱୟଂ ଜଗନ୍ନାଥ ବଳଭଦ୍ର ଆସି ଆମକୁ ସାହାଯ୍ୟ କରିଗଲେ। କାହିଁକି ଆମେ କେତେ କହିଲେ ମଧ୍ୟ ସେ ଡ୍ରାଇଭର ଆମ କଥା ଶୁଣିବାର ନାହିଁ, ସେ ଏତେ ଜୋରସେ ନେଉଥିଲା। ଯେତେବେଳେ ସେମାନେ ଆସିକି କହିଲେ, ସେ ତାଙ୍କ କଥା ଶୁଣିଥିଲା ଆଉ ବହୁତ ଭଲ ଲାଗିଥିଲା। ଆମେ ପୁରା ପରିବାର ଯାଇଥିଲୁ, 20-30 ଜଣ ହେଇକି ଯାଇଥିଲୁ, ଆଉ ସୁଖରେ ଶାନ୍ତିରେ ମଧ୍ୟ ଆସିଲୁ। ସେତେବେଳେ ଆହୁରି ଅନୁଭୂତି ଟିକେ ମାନେ ଆଉ ଟିକେ ଭଲ ପାଇବାଟା ଆଉ ଟିକେ ଅଧିକା ବଢ଼ିଗଲା।
ବାସ୍ତବରେ 20-30 ଜଣଙ୍କର ଜୀବନ ମହାପ୍ରଭୁ ସୁରକ୍ଷା ଦେଇଛନ୍ତି।
ହୁଏତ କ'ଣ ହେଇଥାନ୍ତା, କ'ଣ ନ ହେଇଥାନ୍ତା, ସିଏ ଅଲଗା କଥା, କିନ୍ତୁ ମହାପ୍ରଭୁ ଜାଣିଛନ୍ତି 20 ପ୍ରାଣୀ ନିଶ୍ଚିତ ଭାବରେ ବିପଦ ମୁଖକୁ ଯାଉଛନ୍ତି, ଉଦ୍ଧାର କରିବାକୁ ପଡ଼ିବ। ମହାପ୍ରଭୁ ଏ ଚିନ୍ତା ମଧ୍ୟ କରିବେ।
ହଁ ଆଜ୍ଞା, ସବୁ ଚିନ୍ତା କରୁଛନ୍ତି ସେ ସବୁ। ମାନେ ଲାଗୁଛି ତ ପୁରା ପାଖରେ ପାଖରେ ରହି ପ୍ରତ୍ୟେକ ନିଶ୍ୱାସ ପ୍ରଶ୍ୱାସରେ ସବୁବେଳେ ଚିନ୍ତା କରୁଛନ୍ତି।
ମହାପ୍ରଭୁ ସିନା ଆପଣଙ୍କ କଥା ଚିନ୍ତା କରୁଛନ୍ତି, ଆପଣ କେବେ ମହାପ୍ରଭୁଙ୍କ କଥା ଚିନ୍ତା କରି?
ନିଶ୍ଚୟ ନିଶ୍ଚୟ, ଶୟନ ସପନେ ଜାଗରଣେ ସବୁବେଳେ ତାଙ୍କ ନାଁ ଧରିଥାଉଛୁ। ଲାଗୁଛି ତ ତାଙ୍କ ଦୟା ହେଉଛି ବୋଲି ତାଙ୍କ ନାଁ ଧରି ପାରୁଛୁ, ସତ କଥା।
ଭକ୍ତବନ୍ଧୁ, ତାଙ୍କ ଦୟା ହେଲେ ହିଁ ତାଙ୍କ ନାମ ତୁଣ୍ଡରେ ଆସିବ, ଆଉ ତାଙ୍କର କୃପା ନହେଲେ ବି ତାଙ୍କର ନାମକୁ ତୁଣ୍ଡରେ ଆପଣ ଧରିବା ସହଜ କଥା ନୁହେଁ। ପ୍ରଭୁଙ୍କ
ଜୟ ଜଗନ୍ନାଥ ଚ୍ୟାନେଲ ମଧ୍ୟ ଧନ୍ୟବାଦ ଦେବୁ। ଏତେ ଖୁସି ଲାଗୁଛି, ଘରେ ଥାଇ ମଧ୍ୟ ସବୁ କାମ କରି କରି ଆମେ ଦେଖିପାରୁଛୁ। ଆପଣଙ୍କୁ ମଧ୍ୟ ଧନ୍ୟବାଦ, ଆଉ ନମିତା ଅଗ୍ରୱାଲ, ସୀତାରାମ ଅଗ୍ରୱାଲ ସାର୍ଙ୍କୁ ମଧ୍ୟ ଧନ୍ୟବାଦ। ଆପଣ ମଧ୍ୟ ଏତେ ସୁନ୍ଦର କହୁଛନ୍ତି, ସବୁବେଳେ ଆମେ ଘରେ ଥାଇକି ଦେଖୁଛୁ। କାଲି ଦେଖୁଥିଲୁ ମଧ୍ୟ, ଆଜି ଭାଗ୍ୟ ଯେ ଆଜି ଆସି ଆମେ କହିପାରୁଛୁ।
ପ୍ରଭୁଙ୍କୁ ଦେଖିଲେ, ପଟିଦିଅଙ୍କୁ ଦେଖିଲେ, କେମିତି ଅନୁଭବ କଲେ?
ବହୁତ ଖୁସି ଲାଗିଲା। ପଟିଦିଅଙ୍କୁ ଦେଖିଲୁ, ବହୁତ ଖୁସି ଲାଗିଲା। ହେଲେ ମଧ୍ୟ ଆମ କାଳିଆ ଧନ ଜଗନ୍ନାଥଙ୍କୁ ଅଛନ୍ତି, କିନ୍ତୁ ମଧ୍ୟ ବହୁତ ମନ ମିସ୍ କଲୁ ଜଗନ୍ନାଥଙ୍କ ପାଇଁ।
ବାସ୍ତବରେ ସେ ଚକାଚକା ଆଖିକୁ ଯଦି ନ ଦେଖିବା ଆଉ ବିସ୍ଫାରିତ ଯେଉଁ ଲାଲି ଅଧରକୁ ନ ଦେଖିବା, ମନ ପ୍ରକୃତରେ ଦୁଃଖ ହେଇଥାଏ ଭକ୍ତଙ୍କର।
ନିଶ୍ଚୟ ଦୁଃଖ ହେଲା, ବେଶୀ ଦୁଃଖ ହେଉଛି। ମାନେ ଫାଷ୍ଟ ଆସିଲା ବେଳକୁ ଲାଗିଲା ତ ଆମ ଜଗନ୍ନାଥଙ୍କ ଦେହ ଖରାପ ହେଇଯାଇଛି ନା, ଆଜି ସବୁ ଜିନିଷ ଯେମିତି ଲେଟ୍ରେ ହେଲା ଭଳିଆ ମୋତେ ଲାଗିଲା। ଆଗେ ତ ଚଞ୍ଚଳ ମନ୍ଦିର ଖୋଲା ଥିଲା, ଆଜି ଲେଟ୍ରେ ଖୋଲା ହେଲା ଭଳିଆ ଲାଗିଲା।
ବାସ୍ତବରେ
ଘରର ମୁରବୀ ପୁରା ଦେହ ଖରାପ ହେଇଯାଇଛି, ସେଥିଲାଗି ଆଜି ସବୁ ପୁରା ସୁନସାନ, ଧୀରେ ଧୀରେ କାମ ଚାଲିଛି।
ବାସ୍ତବରେ ଘର ଭିତରେ ମୁରବୀଙ୍କର ଅସୁସ୍ଥ ହେଲେ ଯେମିତି ଘରର ପ୍ରତ୍ୟେକ ସଦସ୍ୟ ଟିକେ ସ୍ଥାଣୁ ହେଇଯାଆନ୍ତି, ନୀରବତା ହେଇଯାଆନ୍ତି, ତା ଠିକ୍ ଶ୍ରୀମନ୍ଦିର ମଧ୍ୟରେ ମହାପ୍ରଭୁଙ୍କର ସଂସାର ଭିତରେ ଘଟୁଛି। ଯେହେତୁ ଶ୍ରୀମନ୍ଦିରର ମହାପ୍ରଭୁ ତାଙ୍କ ସଂସାରକୁ ନେଇ ଅଛନ୍ତି, ଘରର ମୁଖ୍ୟ ହେଇଛନ୍ତି, ଅସୁସ୍ଥ ହେଇଯାଇଛନ୍ତି, ଆଉ ଘରର ତାଙ୍କର ସଦସ୍ୟମାନେ ବି ମଧ୍ୟ ଟିକେ ସ୍ଥାଣୁ ହେଇଯାଇଛନ୍ତି।
ଠିକ୍ ଠିକ୍ ଆଜ୍ଞା, ସେମିତି ଏକ ଅନୁଭବ ହେଲା।
ଯାହା ହଉ, ମହାପ୍ରଭୁଙ୍କର ମାନବୀୟ ଲୀଳା ଆପଣ ଅନୁଭବ କରିପାରୁଛନ୍ତି।
ଆଜ୍ଞା ଆଜ୍ଞା।
କେତେ ଥର ପୁରୀକି ଆସନ୍ତି ଆପଣ?
ପୁରୀ ତ ପ୍ରାୟ 2 ମାସ 3 ମାସ ଥରେ ପ୍ରାୟ ଆସୁଛୁ। ଆସିବା ମଧ୍ୟ ବହୁତ ଖୁସି ଲାଗେ। ତାପରେ ବେଶୀ ମନେ ପଡ଼ିବା ଦ୍ୱାରା ଜୟ ଜଗନ୍ନାଥ ଟିଭି ଦେଖିକି ଆମ ମନ ପୁରା ଶାନ୍ତି ହେଇଯାଉଛି। ଦେଖୁଛୁ, ଆପଣଙ୍କର କହିବା ମଧ୍ୟ ବହୁତ ଭଲ ଲାଗୁଛି, ଆଉ ଜୟ ଜଗନ୍ନାଥ ପ୍ରସାର କରୁଛନ୍ତି, ବହୁତ ଖୁସି ଲାଗୁଛି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଭକ୍ତଙ୍କର ଭାବନା, ଭକ୍ତଙ୍କର ଚିନ୍ତା, ପ୍ରଭୁ କିଭଳି ଜଲ୍ଦି ସୁସ୍ଥ ହେବେ। ପ୍ରଭୁଙ୍କର ଅସୁସ୍ଥତା ସମସ୍ତେ ଅନୁଭବ କରୁଛନ୍ତି, କାରଣ ମହାପ୍ରଭୁଙ୍କୁ ନ ଦେଖି, ସେ ଲାଲି ଅଧରକୁ ନ ଦେଖିଲେ, ବଡ଼ ବଡ଼ ଚକା ଆଖିକୁ ନ ଦେଖିଲେ ମନ କ'ଣ ପୁରୁଛି? ପଟିଦିଅଙ୍କୁ ଦେଖୁଛି ସତ, ଦଶମୂର୍ତ୍ତିଙ୍କୁ ଦେଖୁଛି ସତ, ତଥାପି ମନ ଲୋଭ ରହିଛି ସେ ଲାଲି ଅଧର ଭିତରେ ସମସ୍ତ ଭକ୍ତଙ୍କର। କେବେ ସେ ଲାଲି ଅଧରକୁ ଦେଖିବେ, କେବେ ସେ ବଡ଼ ବଡ଼ ଚକା ଆଖିକୁ ଦେଖିବେ, କେବେ ସେ ସମ୍ପୂର୍ଣ୍ଣ ପ୍ରଭୁଙ୍କର ମୁଖାରବିନ୍ଦକୁ ଦେଖିବେ। ଏ ଭାବନା ଭିତରେ ସମସ୍ତେ ଜଲ୍ଦି ଜଲ୍ଦି ଯେମିତି ଦିନ ଅତିକ୍ରମ କରିଯାଉ, ସମସ୍ତଙ୍କର ବ୍ୟଗ୍ରତା, ବ୍ୟାକୁଳତା ପ୍ରଭୁ ଦର୍ଶନରେ। ଆସନ୍ତୁ, ଭକ୍ତ ଆହୁରି ଅଛନ୍ତି, ସେଇ ଭକ୍ତିର କଥା ଅନ୍ୟ ଭାବରେ, ଭାବ ଅଲଗା। ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ଟିକେ ସେପଟକୁ ଅନାନ୍ତୁ। ଆପଣଙ୍କ ନାଁ କ'ଣ?
ଶୁଭଶ୍ରୀ ମହାନ୍ତି।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁରରୁ ଆସିଛନ୍ତି ଶୁଭଶ୍ରୀ ମହାନ୍ତି। ଶୁଭଶ୍ରୀ ନାଁଟା ନାଇଁ, ସବୁ କାମ ଶୁଭ।
ଆଜ୍ଞା, ଠାକୁରଙ୍କ କୃପାରୁ ସବୁ କାମ ଶୁଭ ଶୁଭରେ ହୋଇଯାଏ।
ପ୍ରଭୁଙ୍କ ନାମ ବି ମଙ୍ଗଳମୟ, ସିଏ ବି ସବୁ କାମରେ ମଙ୍ଗଳ କରିଥାନ୍ତି। ଯାହା ହଉ, ଶୁଭଶ୍ରୀ ଆଜି ଶ୍ରୀକ୍ଷେତ୍ରକୁ ଆଜି ଆସିଛନ୍ତି ନା ଆଗରୁ ଆସିଥିଲେ?
ଆଗରୁ ଆସିଥିଲି। ପିଲାବେଳେ ଫାର୍ଷ୍ଟ ଟାଇମ୍ ମୋର ଯେବେ ମନେ ଅଛି, 5 ବର୍ଷ ହେଇଥିଲା ମୁଁ ଆସିଥିଲି। ମୋ ଅଜା, ଆଈ, ବାବା, ମା ସମସ୍ତଙ୍କ ସହିତ ଫାର୍ଷ୍ଟ ଟାଇମ୍ ଆସିଥିଲି। ସେତେବେଳେ ଗୋଟେ ଅନୁଭୂତି, ଠାକୁରଙ୍କୁ ଦେଖି ଏତେ ମୁଁ ମୋହ ହେଇଯାଇଥିଲି କି ଘର ଲୋକ ସବୁ ଆନନ୍ଦ ବଜାର ଆଡ଼େ ଆସିଥିଲେ, ମୁଁ ଆନନ୍ଦ ବଜାର ଯାଇକି ଠାକୁରଙ୍କ ପାଖକୁ ପହଞ୍ଚି ଯାଇଥିଲି। ସେଇଠି ଜଣେ ପୋଲିସ ଆଉଥରେ ମୋତେ ନେଇକି ପ୍ୟାରେଣ୍ଟସ୍ଙ୍କ ପାଖକୁ ପହଞ୍ଚେଇଲେ, ଝିଅ ତମ ଘର କୋଉଠି କ'ଣ କହିକି ପ୍ୟାରେଣ୍ଟସ୍ଙ୍କ ପାଖକୁ ନେଇଥିଲେ। ସେଇଟା ମୋର ଛୋଟ ପିଲା ବେଳର ପ୍ରଥମ ଅନୁଭୂତି ଥିଲା।
ଛୋଟବେଳୁ ମହାପ୍ରଭୁଙ୍କ ପ୍ରତି ଆକର୍ଷିତ ସମସ୍ତେ ଆନନ୍ଦ ବଜାରରେ, ଆପଣ କିନ୍ତୁ ସଦାନନ୍ଦଙ୍କ ପାଖରେ। ସେଇ ଆନନ୍ଦ ପାଇଁ କେମିତି ଜାଣିଲେ ଯେ ପ୍ରଭୁ ଯେଉଁ ଗଲେ ଆନନ୍ଦ ବଜାରରୁ, ଆପଣ ଛୋଟ ହେଇଥିଲେ, କେମିତି ଆକୃଷ୍ଟ ହେବେ, ଆକର୍ଷିତ ହୋଇ କେମିତି ଗଲେ? କିଏ ନେଲା ଗୋଟେ ଲାଗିଲା ଆପଣଙ୍କୁ ନା ଆପଣ ଏକା ଏକା ଚାଲିଲେ?
ଏକା ଏକା ଚାଲିଗଲି। ମୋତେ ଲାଗିଲା ସେଠି କିଛି, ଏବେ ଜଣା ପଡୁଛି କିଛି ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି ଯୋଉଟା ମୋତେ ଆଟ୍ରାକ୍ଟ କରୁଛି ସେଇ ଦିଗକୁ, ସେଇଟା ଫିଲ୍ ହେଉଥିଲା।
ସେତେବେଳୁ ଆପଣ ଜାଣିଛନ୍ତି ମହାପ୍ରଭୁଙ୍କ ପାଖରେ କିଛି ଐଶ୍ୱରିକ ଶକ୍ତି ରହିଛି, ଯଦ୍ୱାରା ସମସ୍ତେ ଆକର୍ଷିତ ହେଉଛନ୍ତି। ଏବେ ବି ଯେଉଁ ଆପଣ ଆସିଲେ, ଏବେ ତ ପ୍ରଭୁଙ୍କର ଦର୍ଶନ ମିଳିବନି, ଅନସର ଘରେ ରହିଛନ୍ତି, ଅନବସର ଘରେ। ଅନ୍ୟ ବେଳେ ଯେତେବେଳେ ଆସନ୍ତି, ବଡ଼ ହେଇଯାଇଛନ୍ତି, ବଡ଼ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ସେଇ ଶକ୍ତି ଆପଣଙ୍କୁ ଆକର୍ଷିତ କରେ?
ଏବେ ପ୍ରଥମେ ମୁଁ ସକାଳ 6ଟାରୁ ଅପେକ୍ଷା କରିଥିଲି, ଦର୍ଶନ କଲା 8ଟାରେ, କିନ୍ତୁ ଦେଖିଲା ବେଳେ ମନ୍ଦିର କବାଟ ପଡ଼ିଛି। ମନ ଦୁଃଖ ହୋଇଗଲା, କ'ଣ ଆଜି ଠାକୁରଙ୍କ ଦର୍ଶନ ମିଳିବନି ନା କ'ଣ? ପୁଣି ମନ୍ଦିର ବେଢ଼ା ପରିକ୍ରମା କରି ପୁଣି ମନ୍ଦିର ଭିତରକୁ ଗଲାବେଳେ ଗହଳିରେ ଧକ୍କା ଯାହା ଭିତରେ ଠାକୁରଙ୍କୁ ଦର୍ଶନ ହେଲା ପରେ ମନକୁ ପୁରା ଶାନ୍ତି ମିଳିଲା। ମାନେ ଭାବୁଥିଲି, ମୁଁ ଆଜି ପର୍ଯ୍ୟନ୍ତ କେବେ ଅଣବସର ଘରରେ ଆସିନଥିଲି, ସବୁବେଳେ ଠାକୁରଙ୍କ ଦାରୁ ବିଗ୍ରହକୁ ଦେଖୁଛି। ଏବେ ପଟିଦିଅଙ୍କୁ ଦେଖିଲା ପରେ ମୋତେ ଲାଗିଲା ସେଇ ସମାନ, ମତଲବ ସେ ଆଟ୍ରାକ୍ସନ୍ ଯେଉଁଟା ଫିଲ୍ ହେଉଥିଲା, ସେ ସେମ୍ ଆଟ୍ରାକ୍ସନ୍। ଆଖି ଆଉ ବୁଲେଇବାକୁ, ଠାକୁରଙ୍କ ଆଖିରୁ ନିଜ ଆଖିକୁ ହଟେଇବାକୁ ଇଚ୍ଛା ହିଁ ହେଉନଥିଲା।
ବାସ୍ତବରେ ଭକ୍ତବନ୍ଧୁ, ଅନବସର ସମୟର ମନ୍ଦିରର ଭାବ ଅନୁଭବ ଅନ୍ୟ ଦିନମାନଙ୍କର ଭାବ ଅନୁଭବ ସମାନ, କିନ୍ତୁ କିଛି ଟିକେ ନୀରବତା ଅବଲମ୍ବନ କରନ୍ତି ସମସ୍ତେ, ଯେହେତୁ ମହାପ୍ରଭୁଙ୍କର ଶରୀର ଅସୁସ୍ଥ ଅଛି। ପଟିଦିଅ ହଉ, ଦାରୁ ଦିଅ ହୁଅନ୍ତୁ, ଯେମିତି ଭକ୍ତା କହୁଛନ୍ତି, ଦାରୁ ଦିଅଙ୍କୁ ଦେଖିକି ଯେଉଁ ଭାବ ଆସୁଥିଲା, ପଟିଦିଅଙ୍କ ପାଖରେ ସେଇ ଭାବ ଆସୁଛି, କିନ୍ତୁ ସ୍ୱରୂପ ନାହିଁ ଏଇ ଭାବ।
ହଁ, ମୁଁ ଆଉ ଗୋଟେ କଥା କହିବାକୁ ଚାହିଁବି ଭକ୍ତମାନଙ୍କୁ। ଯେମିତି ଆମ ଦେହ ଖରାପ ଥିଲେ ଆମ ରିଲେଟିଭ୍ ଆସିବେ, ଆମକୁ କେୟାର ନେବେ, ଗୋଟେ ଭଲ ଲାଗିବ। ସେମିତି ଏବେ ଜଗନ୍ନାଥଙ୍କର ଦେହ ଖରାପ ଅଛି, ତ ତାଙ୍କୁ ଆସିକି ସମସ୍ତେ ପଚାରନ୍ତୁ। ପ୍ରଭୁ ତ ସବୁବେଳେ ଆମର କେୟାର ନେଉଛନ୍ତି ନା, ଏବେ ପ୍ରଭୁଙ୍କୁ ଆସିକି ସମସ୍ତେ ପଚାରିବା କଥା, ପ୍ରଭୁ ଆପଣଙ୍କ ଦେହ କେମିତି ଅଛି, ଆପଣ କ'ଣ କରୁଛନ୍ତି କ'ଣ ନାହିଁ। ସେ ଭକ୍ତି ଭାବରେ ପଚାରିଲେ ସେଇଟା ମାହୋଲଟା ଟିକେ ବହୁତ ଭଲ ଲାଗେ। ସେ ଜିନିଷଟା ମୁଁ ଆଜି ଅନୁଭବ କଲି।
ବାସ୍ତବରେ ଭକ୍ତବନ୍ଧୁ, ଇଏ ଭକ୍ତଙ୍କ ଅନୁଭୂତିର କାର୍ଯ୍ୟକ୍ରମ ଏଇ 15 ଦିନ ନିଆରା। ନିଶ୍ଚିତ ଭାବରେ ଆପଣ ପ୍ରଥମ ଦିନରୁ ଅନୁଭବ କରୁଥିବେ, ଭକ୍ତ ପ୍ରତ୍ୟେକ ଦିନ ଆମର ଭକ୍ତିର କାର୍ଯ୍ୟକ୍ରମରେ ଭକ୍ତିର କଥା ପ୍ରକାଶ କରୁଛନ୍ତି। କେତେ ଆନ୍ତରିକତାର ସହିତ ଅନ୍ତରର ବେଦନା, ଅନ୍ତରର ଭାବ, ଅନ୍ତରର ଶବ୍ଦ ଭାସି ଆସୁଛି ପ୍ରତ୍ୟେକ ଭକ୍ତ ଭକ୍ତାଙ୍କ ନିକଟରୁ। ଯେମିତି କହିଲେ, ସମସ୍ତେ ଅସୁସ୍ଥ ରହିଲେ, ଘରେ କିଏ ଅସୁସ୍ଥ ରହିଲେ ସମସ୍ତ କୁଣିଆ ମୈତ୍ର ବନ୍ଧୁ ବାନ୍ଧବ ସବୁ ଆସନ୍ତି, ପଚାରନ୍ତି ସୁସ୍ଥ ଅଛ କି ନାହିଁ, କେମିତି ଲାଗୁଛି ଦେହ। ସେମିତି ମହାପ୍ରଭୁଙ୍କୁ ଆମେ ବି ପଚାରିବାର କର୍ତ୍ତବ୍ୟ ରହିଛି, ଅଧିକାର ରହିଛି। ଯେମିତି ଟିକେ ଆନନ୍ଦ ସୁଖ ପାଇଁ ମହାପ୍ରଭୁଙ୍କ ପାଖରେ ଅଧିକାର ସାବ୍ୟସ୍ତ କରୁ, ମହାପ୍ରଭୁ ଆମର ଠାକୁର, ଆମେ କହିବାର ଅଧିକାର ଅଛି। ବର୍ତ୍ତମାନ ସମୟରେ ମହାପ୍ରଭୁଙ୍କ ପାଖକୁ ଆସି ମହାପ୍ରଭୁ କେମିତି ଅଛନ୍ତି, ଆପଣ ଟିକେ ସୁସ୍ଥ ହେଇଯାଆନ୍ତୁ, ଶୀଘ୍ର ଟିକେ ସୁସ୍ଥ ହେଇଯାଆନ୍ତୁ, ଏ କାମନା, ଏ ଭାବନା, ଏ ପ୍ରାର୍ଥନା ମଧ୍ୟ ପ୍ରଭୁଙ୍କ ପଦାରବିନ୍ଦରେ ରହିବା ନିହାତି ଦରକାର, ନା କ'ଣ କହୁଛନ୍ତି?
ହଁ, ଏହା ତ ସତ କଥା। ଭଗବାନଙ୍କର ମାନେ ଅନୁଭୂତି ତ ଗୋଟିଏ ପରେ ଗୋଟିଏ। ଏଇ ଏବେ ମୋର ସବୁଠୁ ବଡ଼ ମୋତେ ଯାହା ଲାଗିଥିଲା, ଶ୍ରୀ ରଥଯାତ୍ରା ଦିନ, ଗୁଣ୍ଡିଚା ଯାତ୍ରା ଦିନ ମୋର ରେଜଲ୍ଟ ବାହାରିବାର ଥିଲା ଜବ୍ର। ମୁଁ ଯାହା ଇଣ୍ଟରଭ୍ୟୁ ଦେଇଥିଲି, ମୋର 5 ମିନିଟ୍ ପାଇଁ ଆଖି ଲାଗିଯାଇଥିଲା। ସ୍ୱପ୍ନରେ ଜଗନ୍ନାଥ ଆସିଲେ, ମୋତେ କହିଲେ ରେଜଲ୍ଟ ଦେଖି ତୋର ଆସିଯାଇଥିବ। ବିଶ୍ୱାସ କରନ୍ତୁ, ମୁଁ ଗୋଟେ ମିନିଟ୍ରେ ଆଖି ଖୋଲିଲି, ମୁହଁ ବି ଧୋଇନି, ଅନଲାଇନ୍ କାଢ଼ିଲି, ମୋ ନାଁ ଥିଲା ସେଥିରେ। ମାନେ ସେଇଟା ସବୁଠୁ ବଡ଼ ଆନନ୍ଦର କଥା ଥିଲା। ମାନେ ଆଉ ସେଇଦିନ ମୋର ମନେ ଅଛି, ଦିନ 1, ରଥଯାତ୍ରା ଦିନ ହୋଇଥିଲା, ପହଣ୍ଡି ସରିଥିଲା ସେତେବେଳେ ରଥ, ଏଇ ଗତ ବର୍ଷ ଜୁଲାଇ 1 ତାରିଖ।
ଆପଣ ଜବ୍ ପାଇଲେ, କୋଉଠି ଜବ୍ କରୁଛନ୍ତି?
ଓପିଟିସିଏଲରେ ଜେଇ ଅଛନ୍ତି, ଜୁନିୟର ମ୍ୟାନେଜର, କାଲିମେଲା, ମାଲକାନଗିରି।
ଯାହା ହଉ, କର୍ମ ନିଯୁକ୍ତି ପାଇଁ ବା କର୍ମସଂସ୍ଥାରେ ଯୋଗ ଦେବା ପାଇଁ ମହାପ୍ରଭୁଙ୍କର ସାହାଯ୍ୟ ଲୋଡ଼ିଥିଲେ, ମହାପ୍ରଭୁ ମଧ୍ୟ ସାହାଯ୍ୟ କରିଛନ୍ତି।
ହଁ, ଏହା ସତ୍ୟ। ମାନେ ସବୁଠୁ ବେଶୀ ଖୁସି ଲାଗିଲା, ରେଜଲ୍ଟ ବାହାରିଥିଲା ଜୁନ୍ 30 ତାରିଖ ରାତିରେ, କିନ୍ତୁ ମୁଁ ଦେଖିନଥିଲି। ଜୁଲାଇ 1 ତାରିଖ ଜଗନ୍ନାଥଙ୍କ ତାପରେ ସ୍ୱପ୍ନ ହେଲା ପରେ ମୁଁ ସେଇଟା ଦେଖିଲି। ମାନେ ସେଇଟା ଲାଗିଲା ଯେମିତି ମୋତେ ଈଶ୍ୱର କହୁଛନ୍ତି, ତୁ ଦେଖେ, ତୋର ହେଇଯାଇଛି, ତୋ ମନ ଖୁସି କରେ। ମାନେ ସେଇଟା ଅଲୌକିକ ହିଁ ଥିଲା, ଆଉ କିଛି କହିହେବନି ସେ ବିଷୟରେ।
ସେ ମୁହୂର୍ତ୍ତକୁ ଭାବିଦେଲେ କଣ୍ଠରୁଦ୍ଧ ହେଇଯାଉଛନ୍ତି, କୌଣସି ଶବ୍ଦ ଆପଣଙ୍କ ତୁଣ୍ଡକୁ ଆସୁନାହିଁ। ଏତେ ଆପଣ ହୃଦୟଙ୍ଗମ କରିଛନ୍ତି ମହାପ୍ରଭୁଙ୍କର କୃପା ଅନୁଭବକୁ। ବାସ୍ତବରେ ସେମିତି କରିବା କଥା। ଆପଣ ଯେତେବେଳେ ଅନବସର ସମୟରେ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କଲେ, ପ୍ରଥମ କହୁଛନ୍ତି ଅନବସର ସମୟରେ ଆସିଛନ୍ତି, ଆଗରୁ ଆସିନଥିଲେ। ଅନ୍ୟ ଦିନର ଦର୍ଶନ, ବର୍ତ୍ତମାନର ଦର୍ଶନର କିଛି ଆପଣ ଅଲଗା ଅନୁଭବ କରୁଛନ୍ତି?
ଯେମିତି ମା କହିଲି, ଘର ଚଳଚଞ୍ଚଳ ଲାଗେ ଯେତେବେଳେ ଘରର ମୁରବୀ ରହନ୍ତି। ଆଜି ମନ୍ଦିର ଟିକେ ସୁନସାନ ହିଁ ଲାଗୁଥିଲା, ବହୁତ ଫ୍ରି, ମାନେ ଦିନ 8ଟା 8:30 ବେଳେ ସବୁ ମନ୍ଦିର ପୁରା ଖୋଲା ହେଇଯାଏ। ଆଜି ଅଧା ଅଧା ମନ୍ଦିର ମାନେ ଠାକୁରଙ୍କ ସକାଳର କାର୍ଯ୍ୟକ୍ରମ ଆହୁରି ସରିନଥିଲା। ମୋତେ ଲାଗିଲା ଯେହେତୁ ଠାକୁରଙ୍କ ଦେହ ଖରାପ ଅଛି ନା, ସମସ୍ତେ ଠାକୁରଙ୍କର କେୟାର ନେବାରେ ବ୍ୟସ୍ତ ହେଇଯାଇଛନ୍ତି ଆଉ ନିଜ କଥା ସବୁ ଭୁଲି ଯାଇଛନ୍ତି, ସେଇ ଟାଇପ୍ ଫିଲ୍ ଆସିଲା।
ଆହା ଭକ୍ତବନ୍ଧୁ, ବାସ୍ତବରେ ଆପଣ ଥରେ ଆସନ୍ତୁ ବର୍ତ୍ତମାନ ଏଇ ସମୟରେ ମନ୍ଦିରକୁ। ସାଧାରଣ ଭକ୍ତ ଜଣେ କେମିତି ଭାବରେ ସେ ଅନୁଭବ କରିଛନ୍ତି। ପ୍ରତ୍ୟେକ ଦିନ ଆସନ୍ତି, ଶ୍ରୀମନ୍ଦିର ଭିତରେ ପ୍ରବେଶ କଲେ ଅନ୍ୟ ଦିନମାନଙ୍କରେ ବେଢ଼ା ମଧ୍ୟରେ ଯେଉଁ ଅନେକ ଦେବଦେବୀଙ୍କର ମନ୍ଦିର ରହିଛି ଚଳଚଞ୍ଚଳ ହୋଇ ଉଠନ୍ତି, କିନ୍ତୁ ଆଜି ଯେତେବେଳେ ଯାଇଛନ୍ତି ସେ ମନ୍ଦିର ଭିତରକୁ, କୌଣସି ଦେବଦେବୀଙ୍କର ଦ୍ୱାର କାହାର ଫାଳେ ଖୋଲା ରହିଛି, କାହାର ଖୋଲା ନାହିଁ। ଅନୁଭବ ହେଲା ପ୍ରତ୍ୟେକ ଦେବଦେବୀ ଏ ଶ୍ରୀମନ୍ଦିର ଭିତରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଆବିର୍ଭାବ ହେଇଛନ୍ତି, ସମସ୍ତେ ମହାପ୍ରଭୁଙ୍କର ପରିବାରର ସଦସ୍ୟ। ତେଣୁ ଯେହେତୁ ମହାପ୍ରଭୁଙ୍କୁ ଅସୁସ୍ଥ ଅଛନ୍ତି, ଘରର ସମସ୍ତ ସଦସ୍ୟ ମହାପ୍ରଭୁଙ୍କ ପାଖରେ ରହିଛନ୍ତି, ଏ ଭାବ ଆପଣଙ୍କୁ ଆସିଛି ନାଇଁ?
ଆଜ୍ଞା, ଘରର ସଦସ୍ୟ ସବୁ ଠାକୁରଙ୍କ ସେବାରେ ଲାଗିଛନ୍ତି।
ସୁନ୍ଦର ଅନୁଭବ, ସମସ୍ତେ ଏମିତି ଅନୁଭବ ନିଅନ୍ତୁ ମହାପ୍ରଭୁଙ୍କ ଠାରୁ। ଧନ୍ୟବାଦ ଦେବି ଆପଣଙ୍କର ଭକ୍ତି, ବିଶ୍ୱାସ, ଧୈର୍ଯ୍ୟକୁ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ବର୍ତ୍ତମାନ 15 ଦିନ ଅନବସର ଗୃହରେ ରହି ଯେଉଁ ଅନୁଭବ ଶ୍ରୀମନ୍ଦିର ଭିତରେ ରହେ, ସେ ସ୍ୱତନ୍ତ୍ର ଭାବ ଆପଣ ପାଉଛନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ।
ଠାକୁରଙ୍କ ପାଖକୁ ଆସିଲେ ଏବେ ଠାକୁରଙ୍କ ପ୍ରତିମା ରୂପରେ।
ଧନ୍ୟବାଦ। ଭକ୍ତବନ୍ଧୁ, ବାସ୍ତବରେ ଆମେ ଭକ୍ତଙ୍କର କଥା ଯେତେବେଳେ କାନ ପାତି କାନ ପାଖରେ ଭକ୍ତମାନେ କହିଥାନ୍ତି, କ'ଣ କହିଥାନ୍ତି ନା ମହାପ୍ରଭୁଙ୍କର ଭକ୍ତିର କଥା ପ୍ରକାଶ କରିଥାନ୍ତି, କରୁଛନ୍ତି ମଧ୍ୟ। କେତେ ସୁନ୍ଦର ଇଏ ଭକ୍ତି ଭାବର କଥା। ସାଧାରଣ ମଣିଷ, ସାଧାରଣ ଜୀବ, ସାଧାରଣ ଭକ୍ତ ଶ୍ରୀମନ୍ଦିରରେ ବର୍ତ୍ତମାନ ବୁଲୁଛନ୍ତି, ସିଏ ଅନୁଭବ କରୁଛନ୍ତି ନାଇଁ ମନ୍ଦିରର ଭାବ ଅଲଗା ରହିଛି, ମହାପ୍ରଭୁ ଅସୁସ୍ଥ। ଯିଏ ବି ମହାପ୍ରଭୁଙ୍କ ସହିତ ନିତ୍ୟ ନିରନ୍ତର ସମ୍ପର୍କ ରଖିଥିବ, ବର୍ତ୍ତମାନ ବି ଆପଣ ଅନୁଭବ କରିବେ। ଆପଣ ବି ଯଦି ମହାପ୍ରଭୁଙ୍କୁ ନିତ୍ୟ ଖୋଜୁଥିବେ, ନିତ୍ୟ ଚିନ୍ତନ କରୁଥିବେ, ଆପଣଙ୍କ ଶରୀର, ଆପଣଙ୍କର ମନ ବି ସେମିତି ଧୀରେ ଧୀରେ ଅଲଗା କିଛି ଅନୁଭବ କରିବେ। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି କିଭଳି ଭାବରେ ମହାପ୍ରଭୁଙ୍କର ମନ୍ଦିରକୁ ଅନୁଭବ କରୁଛନ୍ତି, ମହାପ୍ରଭୁଙ୍କର ରୂପ ସ୍ୱରୂପକୁ ଭାବରେ ରଖିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ମୋ ନାଁ ରଜନୀରାଣୀ ପାତ୍ର, ଫୁଲବାଣୀ। ମୋର ଝିଅ ବାହା ହେଇଛି ପୁରୀରେ।
ଫୁଲବାଣୀରେ ଘର, କିନ୍ତୁ ଝିଅକୁ ଦେଇଛନ୍ତି ଶ୍ରୀକ୍ଷେତ୍ରରେ।
ଭାଇ ଭାଉଜ ବି ଅଛନ୍ତି, ମା ବି ଆସିଛି, ନାତୁଣୀଟେ ମୋର ଏବେ ହେଇଛି। କିନ୍ତୁ ଜଗନ୍ନାଥଙ୍କ ନାଁ ଶୁଣିଲେ ମୋର ଖାଲି କୋହ ଉଠେ, ମୋତେ ଏତେ ଇଏ ଲାଗେ ଯେ ମୋତେ, ହଁ, ଜଗନ୍ନାଥଙ୍କ ନାଁ ଶୁଣିଲେ ମୋତେ କୋହ ଲାଗେ, ଏତେ ମୋତେ ଖୁସି ଲାଗେ। ଜଗନ୍ନାଥ ମୋର ହୃଦୟରେ ଅଛନ୍ତି।
ମହାପ୍ରଭୁ ସକଳ ଘଟରେ ଅଛନ୍ତି, ସମସ୍ତଙ୍କ ହୃଦୟରେ ଅଛନ୍ତି। ଆପଣ କୋହ ଯୋଉ ଆସେ କ'ଣ ପାଇଁ?
କୋହ ଆସେ, ମୋ ମନଟା କ'ଣ ହୁଏ, ଜଗନ୍ନାଥ ମୋ ପୁରା ଆନନ୍ଦ, ଏତେ ଆଖି ପବିତ୍ର ହୋଇଯାଏ ମୋର। ଜଗନ୍ନାଥଙ୍କ ନାଁ ଯେତେବେଳେ ଶୁଣିବି ମୋ ଦେହଟା କ'ଣ ଗୋଟେ ହେଇଯାଏ ମୋର, ମୁଁ ନିଜେ ଅନୁଭବ କରେ। ଜଗନ୍ନାଥ ମୋର ସବୁ ଇଏରେ ଅଛନ୍ତି, କିନ୍ତୁ ଯାହା କହୁଥିବି ଜଗନ୍ନାଥ ମୋର ସେ କାମ ସବୁ ସମ୍ପୂର୍ଣ୍ଣ କରିଛନ୍ତି, ଆଗକୁ ବି ସବୁ କରିବେ।
କରିଛନ୍ତି, କରିବେ। ଅଧିକାର କେମିତି ରଖୁଛନ୍ତି ମହାପ୍ରଭୁଙ୍କ ପାଖରେ?
ସେତିକି ଅନୁଭବ କରିଛି, ସେତିକି ଅନୁଭବ କରିଛି, ସେତିକି ବି ମୁଁ ଇଏ ପାଇଛି। ଯେ ମୁଁ ଏବେ ବର୍ଷକୁ ଥରେ ବାହୁଡ଼ା ଯାତ୍ରାକୁ ପୁରୀ ଆସେ। ମୋର ଝିଅଟେ ବାହା ହେଇଛି ବଡ଼ଦାଣ୍ଡ ପୁରୀ, ପୁରା ମେନ୍ ରୋଡ଼ରେ। କିନ୍ତୁ ମୁଁ ଏ ବର୍ଷକୁ ଭାବିଲି, ମୋର ନାତୁଣୀଟେ ହେଲା ଏବେ 11, ଆଜି 12 ଦିନ 13 ଦିନ, ମୁଁ କହିଲି ଆଉ ଥରେ ବାହୁଡ଼ା ଯାତ୍ରାକୁ ଆସିପାରିବି କି ନାହିଁ। ଜଗନ୍ନାଥ ଗୋଟେ ଖାଲି ମନେ ମନେ ମୁଁ ଏବେ ସବୁ ଡାକୁଛି, ଭଗବାନ ମୋତେ କେମିତି ଆଗକୁ ବାହୁଡ଼ା ଯାତ୍ରାକୁ ବି ଆଣନ୍ତୁ, ଏମିତି ଭାବୁଛି।
ଯେତେବେଳେ ମହାପ୍ରଭୁ ଅସୁସ୍ଥ ଅଛନ୍ତି, ବର୍ତ୍ତମାନ ତ ମହାପ୍ରଭୁଙ୍କୁ କୌଣସି ଭକ୍ତ ଆସିକି କିଛି ନିବେଦନ ପ୍ରାର୍ଥନା କରେ ନାହିଁ ନିଜର, ବରଂ କହେ ମହାପ୍ରଭୁ ଆପଣ ଟିକେ ଜଲ୍ଦି ସୁସ୍ଥ ହୁଅନ୍ତୁ। ଆପଣ କ'ଣ ବର୍ତ୍ତମାନ କହିଲେ?
ଭଗବାନ ଆଜି ଦେଖ ମନ୍ଦିରରେ ନାହାନ୍ତି, କିନ୍ତୁ ମନ୍ଦିରଟା ବି ଅଲଗା ପ୍ରକାର ଲାଗୁଛି, କିନ୍ତୁ ଖୁସି ଲାଗୁଛି, କିନ୍ତୁ ଅଲଗା ପ୍ରକାର ଲାଗୁଛି। ଆଜି କାଳିଆ ନାହିଁ ତ କିଛି ନାହିଁ, କିନ୍ତୁ ଭିତରକୁ ମୁଁ ସେ ଭିତରକୁ ମୁଁ କେବେ ଯାଇ ପାରୁନଥିଲି ମହାପ୍ରଭୁଙ୍କ ପାଖକୁ। ଆଜି ପୁରା ସେ ମହାପ୍ରଭୁଙ୍କ ପାଖକୁ ଯାଇକି ମୋ ଜୀବନ ଧନ୍ୟ ହେଇଗଲା। ମୁଁ କହିଲି ଭଗବାନ, ମୁଁ ଏ ପାଖକୁ କେବେ ଆସିନଥିଲି, ଆଜି ଏମିତି ଭାବେ ମୁଁ ସକାଳ 6ଟା ଉଠିଲି, ଗାଧୁଆ କଲି, ମୁଁ କହିଲି ମନ୍ଦିର ଯିବି, ଲାଇନ୍ ଲାଗିଥିଲା, 6ଟା ଉଠିଆଲି, ପୁରା 9ଟାରେ ମନ୍ଦିର ପ୍ରବେଶ କଲି। ଗଲାକୁ ସେଠୁ ମହାପ୍ରଭୁ ଦେଖିଲି, ମୁଁ ସେ ଭିତରକୁ କେବେ ଯାଇପାରିନଥିଲି। ମୋତେ ଆଜି ଏତେ ଖୁସି ଲାଗିଲା ଯେ ମୁଁ ଆଉ ସେଇଟା କଳନା କରିପାରୁନି ପୁରା।
ମହାପ୍ରଭୁଙ୍କୁ ତ ଦର୍ଶନ କରିନାହାନ୍ତି, କହିଲେ କାଳିଆ ନାହାନ୍ତି, କାଳିଆ କିନ୍ତୁ ମନ୍ଦିର ଭିତରେ ରହିଛନ୍ତି। କାଳିଆ କୁଆଡ଼େ ଯିବେ? ଘର ତାଙ୍କର, ଘର ତାଙ୍କର ନିବାସ ସ୍ଥଳୀ
ସବୁ ତାଙ୍କର ସବୁ। କାଳିଆ କିନ୍ତୁ ଦେହ ଖରାପ ଯୋଗୁଁ କହୁଛନ୍ତି ଆମର, କିନ୍ତୁ ଜ୍ୱର ହେଲେ ଆମେ ଇଏ କରନ୍ତି, ମହାପ୍ରଭୁ ଅନୁସରଣ ଘରେ ପଡ଼ିଛନ୍ତି, କିନ୍ତୁ ଅନୁସରଣ ଘର ପଡ଼ିବାରେ ମୁଁ କେବେ ଏମିତି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଆଜି ଦେଖୁଛି। ମୁଁ ସବୁବେଳେ ବାହୁଡ଼ାକୁ ଆସେ, କିନ୍ତୁ କାଳିଆ ଅଛନ୍ତି। ସେ ଭିତରକୁ ଗଲାକୁ ହଁ ସତ କାଳିଆ ଅଛି। ମୁଁ କହିଲି ଆଜି କ'ଣ କାଳିଆଙ୍କର କିଛି ଇଏ ମୋତେ ଲାଗୁନି ଯେମିତି ଲାଗିଲା। କିନ୍ତୁ ସେ ଭିତରକୁ ଗଲେ ମୋତେ ଏତେ ଖୁସି ଦେଲା, ମୁଁ କହିଲି ନା, ଯେଉଁଟା ଭାବୁଥିଲି ସେଇଟା ମିଛ। ଆଉ ଥରେ ପୁଣି ମୋର କୋହ ପୁରା ଉଠିଗଲା। କିନ୍ତୁ ମହାପ୍ରଭୁ ମୋ ଧନ୍ୟ ଧନ୍ୟ।
ମହାପ୍ରଭୁ ଆପଣଙ୍କୁ ସାହାଯ୍ୟ କରିଛନ୍ତି, ବିପଦ କୌଣସି ଉଦ୍ଧାର କରିଛନ୍ତି, ଅନୁଭୂତି ଗୋଟେ କହିଲେ।
ପ୍ରଭୁ, ମୁଁ ଯେତେବେଳେ ମୋର ଫାଷ୍ଟ ମୋର ସ୍ୱାମୀ ବି ବହୁତ ଦୁଃଖ ଚାଲିଗଲେଣି, ଦୁଃଖ ତ କହିଲେ ନ ସରେ। କିନ୍ତୁ ମୁଁ ଯାହା ପ୍ରଭୁ ମାଗିଛି ମୋ ସବୁ ଦେଇଛନ୍ତି। ଏବେ ବି ଭଗବାନଙ୍କୁ ଆତ୍ମାରେ ମୁଁ ଭାବିଲି, ପ୍ରଭୁ ମୋତେ ଘର ଗୋଟେ ଦିଅ, ପ୍ରଭୁ ମୋତେ ଘର ଗୋଟେ ଦେଲେ, ହେଲା ଘର ଗୋଟେ କଲି। ମୁଁ ଯାହା ମାଗିଛି ପ୍ରଭୁ ମୋତେ ସେଇଟା ଦେଇଛନ୍ତି। ଆଗକୁ ବି ଯାହା ମାଗିବି ପ୍ରଭୁ ମୋତେ ଦେବେ, ମୋର ଏଇଟା ଭରସା ଅଛି।
ଯେତେବେଳେ ସ୍ୱାମୀଙ୍କୁ ଆପଣ ହରେଇଲେ ବା ସ୍ୱାମୀ ଆପଣଙ୍କର ଇଏ ଧାମରୁ ଚାଲିଗଲେ, ଏକୁଟିଆ ହେଇଗଲେ, ଆପଣ ନିରାଶ ହେଇଗଲେ, ସେତେବେଳେ କେବଳ ପ୍ରଭୁଙ୍କ ଆଖି ଦେଖାଗଲା।
ପ୍ରଭୁଙ୍କ ଆଖି ଯେତେବେଳେ ଦେଖିବି ପ୍ରଭୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଏମିତି ହେଉଥିବି। ହେଲା, ମୁଁ ଯାହା କରିଥିବି। କିନ୍ତୁ ମୋ ମଝିଆ ଝିଅର ବାହାଘର କେମିତି କ'ଣ ହେଲା ପୁରୀରେ 4 ଦିନରେ ପୁରା ଠିକ୍ ହେଲା, ଭଲେ ଭଲେ ବାହାଘର ହେଲା। ତାର ପୁଅଟେ ହେଇଥିଲା, ଏବେ ଝିଅଟେ ବି ହେଇଛି। ତାଙ୍କ ପରିବାର ଖୁସିବାସିରେ ଅଛନ୍ତି। ବର୍ଷକୁ ଥରେ ମୁଁ ଆସେ, ଏମିତି ଭଲ ଲାଗେ ମୋତେ ପୁରୀ ସହରଟା ଆସେ। କିନ୍ତୁ ଆସିଲେ ମୋ ଘର ଦୁଆର ପିଲା ପିଲି କିଏ ମନେ ପଡ଼େନି। ଯେମିତି ମୁଁ ନୟାଗଡ଼ ପହଞ୍ଚିବି ଆଉ ଥରେ ସେ ମୋ ମାୟାରେ ବାନ୍ଧି ଯାଏ।
କର୍ମମୟ ସଂସାର ଭିତରେ ମଣିଷ ଯେତେବେଳେ ରହେ, ପ୍ରଭୁଙ୍କର ଚିନ୍ତା କରିଥାଏ। ପ୍ରଭୁ ଟିକେ କର୍ମ ସଂସାରର କଷ୍ଟରୁ ଟିକେ ଲାଘବ କରିବା ପାଇଁ ପ୍ରଭୁ ଡାକି ଆଣନ୍ତି, ପୁଣି ଥରେ ତାକୁ ଆନନ୍ଦ ପ୍ରଦାନ କରି ସ୍ୱକର୍ମ ସଂସାର ଭିତରକୁ ଦେଇ ଦେଇଥାନ୍ତି। ପୁଣି କର୍ମ ସଂସାରରେ ମଣିଷ ଲାଗିଥାଏ। ଆପଣ କର୍ମ ଭିତରେ ଯେତେବେଳେ ଘର ସଂସାର ଭିତରେ ରୁହନ୍ତି, କାଳିଆର କଥା ମନେ ପଡ଼େ?
ନାଇଁ, ପୁରା ମନେ ପଡ଼େ ସବୁବେଳେ, ଦିନରେ ରାତିରେ ଯେତେବେଳେ ମୁଁ ଭାବେ ସେଇଟା କାଳିଆ ମୋର ଦୋଷ ନାହିଁ। ମୁଁ ନ ଭାବିଲେ ବି ମୋର ଗୋଟେ ଅନୁଭବ ବି ଆସେ, ହେଲା କାଳିଆ ମୋ ପାଖରେ ଅଛନ୍ତି, କାଳିଆ ମୋ ହୃଦୟରେ ଅଛନ୍ତି, ସବୁ ମୋତେ ସେ ଅନୁଭବଟା ଆସେ। ମୋ ଝିଅ କହେ ସବୁବେଳେ ଖାଲି ତ ମନ ଦୁଃଖ କରି ରହିଲୁ। ମୁଁ କହିଲି ଦୁଃଖର କାରଣ ମୁଁ ଜାଣିଛି ଝିଅ, କିନ୍ତୁ ଭଗବାନ କାଳିଆ ମୋତେ ବି ସୁଖ ରଖିଛନ୍ତି।
ଦୁଃଖ ଅନେକ, ସୁଖ ବି ଅନେକ ମହାପ୍ରଭୁ ଦେଇଛନ୍ତି। ଯେତେବେଳେ ମହାପ୍ରଭୁଙ୍କୁ ଦୁଃଖ କୁହନ୍ତି, ମହାପ୍ରଭୁ ବାସ୍ତବରେ ସବୁ ଦୁଃଖ ଶୁଣନ୍ତି ଆପଣଙ୍କର?
ହଁ, ଶୁଣନ୍ତି। କାହିଁକିନା ମୁଁ ଯେଉଁଟା ଭାବିବା ପୂର୍ବରୁ ସେଇଟା ହେଇଯାଇଥିବ। ମୁଁ କହିବି ସେଠି ଜାଗାକୁ ଯିବି, ସେଇଟା କି କରିବି, ସେଇଟା ମୋତେ ଆଗ ସେ ଶୁଭ ଖବରଟା ଆସିଯାଇଥିବ ଏମିତି କରିବା ପାଇଁ। ଆଉ କାଳିଆ ଅଛନ୍ତି। ମୁଁ ତଥାପି କହିଲି ପ୍ରଭୁ ମୁଁ ଘରଟେ ହେଲେ ମୁଁ କାଳିଆ ଠାକୁରକୁ ବସେଇବି। ତଥାପି ତ ମୁଁ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ନେଇକି କାଠ ମୂର୍ତ୍ତି ବି ବସେଇଛି ଆଗରୁ, ସେଇଟା ବି ପୂଜାବିଧି ସବୁ କରୁଛି। ହଁ, ପୂଜାବିଧି କରିକି ମୋର ସେଇଟା ସବୁବେଳେ ଅନୁଭବ, ଧୂପ ଦୀପ କରିକି ମୋର ସବୁ କାମ ସଫଳ ହେଇଛି। ମୁଁ ଯାହା ଡାକେ ସବୁ ମୋର ହେଉଛି। ମୋର ଏତିକି ଇଏ ଯେ ମୁଁ ଯାହା ଡାକୁଛି ହେଉଛି, ଆଗକୁ ବି ହେବ। ମୋର ଏତିକି।
ସବୁଦିନ ଆସନ୍ତି ରତ୍ନ ସିଂହାସନରେ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିକୁ କାଳିଆକୁ ଦେଖନ୍ତି। କାଳିଆ ସାଆନ୍ତ ବର୍ତ୍ତମାନ ରତ୍ନ ସିଂହାସନରେ ନାହାନ୍ତି କି ଭକ୍ତକୁ ରତ୍ନ ସିଂହାସନ ଦୃଶ୍ୟମାନ ହେଉନାହିଁ। କେମିତି ଅନୁଭବ କଲେ ଆପଣ ଶ୍ରୀମନ୍ଦିର ସେ ଗମ୍ଭୀରା ଭିତରକୁ ଯେତେବେଳେ ଗଲେ?
ଗମ୍ଭୀର କାଳିଆ ଠାକୁର ତ ନାହାନ୍ତି। ମୁଁ ଯେତେବେଳେ ଯେଉଁ ଦେବସ୍ନାନ ପୂର୍ଣ୍ଣିମା ଦିନ ଘରେ ଫୁଲବାଣୀରେ ଥିଲି, ସେଦିନ ବି ବାହାରିଥିଲି ପୁରୀ ଆସିବା ପାଇଁ। ସେଠୁ କାମ ଟିକେ ଛିଡ଼ିଲାନି, ଆସିପାରିଲିନି। ମୁଁ ଝିଅକୁ ଫୋନ୍ କଲି, ଝିଅ ଆଜି କ'ଣ କାଳିଆଙ୍କର ମୁହଁ ଗୋଟେ କେମିତି ଅଲଗା ପ୍ରକାର ଦୁଶିଲ ମଳିନ ନା ମହାପ୍ରଭୁଙ୍କର ଆଜି ମଳିନ ପଡ଼ିଯାଇଛି ମୁହଁ ଏମିତି କହିଲା। ମୁଁ କହିଲି ସବୁଦିନ ପୁରା କେମିତି ଚକା ଆକା ଆଖିରେ ପୁରା କେମିତି ମହାପ୍ରଭୁ ଇଏ ଦୁଶନ୍ତି, ଆଜି କାହିଁକି ମଳିନ ପଡ଼ିଛି? ନା ଏଇଟା ସ୍ନାନ ପୂର୍ଣ୍ଣିମା ତ ମହାପ୍ରଭୁଙ୍କୁ ଜ୍ୱର ହେବ, ମୋତେ ଟିକେ ବୁଝେଇ କହିଦେଲା। ତାପରେ ମୋତେ କହିଲେ ହଉ ହଉ। ସେଦିନ ସ୍ନାନ ପୂର୍ଣ୍ଣିମା ପୁରା ଦେଖିଛି ସକାଳୁ ସନ୍ଧ୍ୟା ଯାକେ। ମୋତେ ଦୁଃଖ ଲାଗିଲା ଯେ ମୁଁ ଆଜି ଟିକେ ଯାଇଥିଲେ ମୁଁ ମହାପ୍ରଭୁଙ୍କୁ ସେ ବେଦୀରେ ଟିକେ ଦେଖିଥାନ୍ତି, ମୁଁ ଯାଇପାରିଲିନି ମୋର ଅସୁବିଧା ଯୋଗୁଁ। ତା ପରଦିନ ଆସିଲି, କାଲି ଘରେ ଏମିତି କ'ଣ କାମ ଟିକେ ହେଇଥିଲା ରହିଲି। ଆଜି ସକାଳୁ 6ଟା ଲାଇନ୍ ଲାଗିଥିଲେ ଆସିଲି। କିନ୍ତୁ ଜଗନ୍ନାଥଙ୍କୁ ଦେଖିଲିନି ସିନା, ତାଙ୍କର ବିଶ୍ୱରୂପ ଅଛନ୍ତି ନା ସେଠି ଯାହାହେଲେ, କିନ୍ତୁ ସେଟା ଦେଖି ମୋତେ ଏତେ ଖୁସି ହେଲା। ହଉ ଏଟା ତ କେବେ ଦେଖିନଥିଲି ଏମିତି ବେଶରେ ମହାପ୍ରଭୁଙ୍କୁ, ଆଜି ଏମିତି ବେଶରେ ଦେଖିଲି। ହଁ, ମୋ ଜୀବନ ସେଟା ବି ସାର୍ଥକ ହେଇଗଲା।
ଜଗନ୍ନାଥଙ୍କର ସ୍ନାନ ଯାତ୍ରା ଆସି ପାରିଲେ ନାହିଁ ପୁରୀକୁ, କୋଉଥିରେ ଆପଣ ଦେଖିଲେ ଯେ ସ୍ନାନ ଯାତ୍ରା ଆଜି ହେଉଛି? ସବୁ ସ୍ନାନ ଯାତ୍ରା ଦେଖିଲେ?
ଜୟ ଜଗନ୍ନାଥ ଟିଭିରେ ଦେଖିଲି, 6ଟାରୁ ଟିଭି ଖୋଲିକି ଦେଖିଲି।
ଘରେ ଆପଣ ଜୟ ଜଗନ୍ନାଥ ଟିଭି ରଖିଛନ୍ତି?
ସବୁବେଳେ ମୁଁ ସକାଳେ କାମ କରୁଥିବି ଲଗେଇଥିବି ସେ ଟିଭି। ସକାଳେ ସବୁ କାମ କରୁଥିବି, ଟିଭି ଲଗେଇଥିବି, ରୋଷେଇ କରୁଥିବି ଟିଭି ଲଗେଇଥିବି। ମୋ କାନରେ କିନ୍ତୁ ସେ ଗୀତା ଭାଗବତ ନମିତା ଅଗ୍ରୱାଲଙ୍କ ସବୁ କାନରେ ପଢ଼ିଥିଲେ ମୋତେ ଶାନ୍ତି ଲାଗେ ମନକୁ।
ଯାହା ହଉ, ଜଗନ୍ନାଥଙ୍କର ଦର୍ଶନ ମନ ଭିତରେ କରିବା ସହିତ ଜଗନ୍ନାଥଙ୍କର ଦର୍ଶନ ଘରେ ରହି କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଘରର ପରିବେଶ, ମନ୍ଦିରର ଭାବ, ଏହା ନିଶ୍ଚିତ ଭାବରେ ପ୍ରତ୍ୟେକ ମନ ଭିତରେ ପ୍ରଭୁ ବିରାଜମାନ, ଏ ଅନୁଭବ କରିପାରୁଛନ୍ତି।
ଯେତେବେଳେ ମୁଁ ଜୟ ଜଗନ୍ନାଥଙ୍କୁ ଡାକେ ମୋତେ ବିଶ୍ୱାସ ଆସେ, କାହାକୁ ଆସୁ ନ ଆସୁ ମୁଁ ତ ଭଗବାନଙ୍କୁ କହିପାରିବିନି। ମୋର କାହିଁ କୋହଟା ଆସେ ସେଇଟା ମୁଁ ଅନୁଭବ ପାରେନି, କହିପାରେନି। ମୁଁ ଏବେ ଦେଖୁନ କହିବାକୁ ଆସିଲି ବି ଜଗନ୍ନାଥଙ୍କ ନାଁ ଶୁଣୁ ମୋତେ କାହିଁ ଖାଲି କାନ୍ଦିକି ମୋର ଦେହ କ'ଣ ହୋଇଯାଏ, ଏତେ ମୋତେ ଖୁସି ଦିଅନ୍ତି ଜଗନ୍ନାଥ। ମୁଁ ଯାହା କହିଛି ତାହା ଦିଅନ୍ତି, ଆଗକୁ ବି ଦେବେ, ମୋର ଏଇଟା ମୋର ମନରେ ଅଛି।
ମହାପ୍ରଭୁ ବର୍ତ୍ତମାନ ଅସୁସ୍ଥ, ଆପଣଙ୍କ ମନ ଭିତରେ ଟିକେ ଦୁଃଖ ରହିଛି ଏବଂ ମହାପ୍ରଭୁଙ୍କର ସୁସ୍ଥତା କାମନା କରିଛନ୍ତି।
ସୁସ୍ଥତା କାମନା କହିଲି ଭଗବାନଙ୍କ। ଆମର ସମୁଦି ଜଣେ ଅଛନ୍ତି, ତାଙ୍କେ ବି ଏଇଠି ପୁଲିସ ଥିଲେ, କମାଣ୍ଡର ଥିଲେ। ତାଙ୍କେ ବି 2 ବର୍ଷ ହେଲା ଇଏ ଟ୍ରାନ୍ସଫର ଇଏ ହେଇଗଲେ, ରିଜଲ୍ଟ ନେଲେ ସେମାନେ ହେଲାକୁ। ତାଙ୍କେ ବି ମହାପ୍ରଭୁଙ୍କର ପାଣି ନେଇଛନ୍ତି, ଗାଧୁଆ ପାଣି ଟିକେ। ମୁଁ ସେଇଟା ବି ଗାଧୁଆ ପାଣି ଟିକେ ନେବି। ମୁଁ କହିଲି ପିଲାମାନଙ୍କୁ ଟିକେ ବୁଝିକି ଯିବି, ମୋ ପିଲାମାନଙ୍କର ଟିକେ ଦେହ ସୁସ୍ଥ ରହିବ। ହଁ, ଏମିତି ଆଉ ପିଲାଙ୍କ ଦେହ ସୁସ୍ଥ ରହିବ। ସମୁଦି ଖାଇଲେ ଗାଧୁଆ ପାଣି ଟିକେ ଦେଲେ। ଏ ପୁଣି ସନ୍ଧ୍ୟାରେ ଫୁଲବାଣୀ ରିଟର୍ଣ୍ଣ କରିବି। ଯଦି ଭଗବାନଙ୍କର ଆଶା ଥିବ, ମୁଁ ଆଉ ଥରେ ବାହୁଡ଼ା ଯାତ୍ରାକୁ ଆସିବି।
ଭଗବାନଙ୍କର ଆଶା, ଭଗବାନଙ୍କର ଦୟା, ଭଗବାନଙ୍କର କୃପା ଥିଲେ ଆପଣ ଆସିବେ ବାହୁଡ଼ା ଯାତ୍ରାକୁ। ମହାପ୍ରଭୁ କରନ୍ତୁ ଆପଣଙ୍କୁ ବାହୁଡ଼ା ଯାତ୍ରାରେ ଦର୍ଶନ ଦିଅନ୍ତୁ, ଆପଣ ରଥ ଉପରେ ଦର୍ଶନ କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ।
ଆପଣଙ୍କ ଧନ୍ୟବାଦ, ପୁରୀ ସହରମାନଙ୍କୁ ଧନ୍ୟବାଦ, ଆପଣଙ୍କୁ ଧନ୍ୟବାଦ।
ଜୟ ଜଗନ୍ନାଥ। ଧନ୍ୟବାଦ। ଭକ୍ତବନ୍ଧୁ, ଭକ୍ତଙ୍କର ଭକ୍ତିର କଥାରେ କେତେ ମଧୁରତା ରହିଛି, କେତେ ଆତ୍ମୀୟତା ରହିଛି, କେତେ ଭାବ ରହିଛି, କେତେ ବିଶ୍ୱାସ ରହିଛି। ପ୍ରତିଟି ଶବ୍ଦ ଭକ୍ତଙ୍କ କଣ୍ଠରୁ ବର୍ତ୍ତମାନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, କାରଣ ମହାପ୍ରଭୁ ଯେହେତୁ ଅସୁସ୍ଥ, ମାନବୀୟ ଲୀଳା କରୁଛନ୍ତି। ବାସ୍ତବରେ ମହାପ୍ରଭୁଙ୍କୁ କ'ଣ ଜ୍ୱର ହୁଏ? ବାସ୍ତବରେ ମହାପ୍ରଭୁ କ'ଣ ଅସୁସ୍ଥ ହୋଇପଡ଼ନ୍ତି? ନିଶ୍ଚିତ ଭାବରେ ସବୁ ଯେତେବେଳେ ମହାପ୍ରଭୁ ମାନୁଷ ଲୀଳା କରୁଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ମାନୁଷ ଲୀଳା ଭିତରେ ବର୍ତ୍ତମାନ ଜ୍ୱର ହେଇଛି। ସେଇ ଜ୍ୱର ହିଁ ସାଧାରଣ ଭକ୍ତ ଅନୁଭବ କରିପାରୁଛନ୍ତି। ମହାପ୍ରଭୁ ଅସୁସ୍ଥ ଅଛନ୍ତି, ସୁସ୍ଥ ହେବେ କେତେ କେବେ, ସେ ନିଶ୍ଚିତ ଭାବରେ ସମସ୍ତ ଭକ୍ତମାନେ ବ୍ୟାକୁଳତାର ସହିତ ଚାହିଁ ରହିଛନ୍ତି ଚାତକ ପରି ମହାପ୍ରଭୁଙ୍କର ସେଇ ମଧୁର ମୁଖାରବିନ୍ଦକୁ, ସତେଜ ମୁଖାରବିନ୍ଦକୁ, ଦିବ୍ୟ ମୂରତିକୁ, ଦିବ୍ୟ ମୁଖାରବିନ୍ଦକୁ ଦର୍ଶନ କରିବା ପାଇଁ। ପ୍ରଭୁ ମଧ୍ୟ ଖୁବ୍ ଶୀଘ୍ର ସୁସ୍ଥ ହେବେ ଏ ବିଶ୍ୱାସ ରଖି ପ୍ରତ୍ୟେକ ଭକ୍ତ ଶ୍ରୀମନ୍ଦିରରୁ ଦର୍ଶନ ସାରି ମନ ଦୁଃଖରେ ଘରକୁ ଫେରୁଛନ୍ତି। ଭକ୍ତବନ୍ଧୁ, ଯେଉଁମାନେ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ସେମାନଙ୍କୁ ପୁଣି ଥରେ ପ୍ରଭୁଙ୍କ ସହିତ ନିତ୍ୟ ନିରନ୍ତର ସମ୍ପର୍କ ରଖିବା ପାଇଁ ଯେଉଁମାନେ ଆତ୍ମାରୁ ଅନ୍ତରରୁ ଚିନ୍ତା କରିଥାନ୍ତି, ଏହି ସମୟରେ 15 ଦିନ ମଧ୍ୟରେ ଅନବସର ଅଣସର ସମୟରେ ମହାପ୍ରଭୁଙ୍କ ଦ୍ୱାରସ୍ଥ ହୁଅନ୍ତୁ। କାରଣ ଦ୍ୱାରସ୍ଥ ହେଲେ ଆପଣ ସିନା ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ନାହିଁ, କିନ୍ତୁ ଏକଥା ଭାବନ୍ତୁ, ଏ ସମୟରେ ଯିଏ ଆସେ ମହାପ୍ରଭୁ ତାକୁ ମନେ ରଖନ୍ତି। ଯେମିତି ଆପଣ ଅସୁସ୍ଥ ଥିଲାବେଳେ, ଆପଣ ବିପଦ ଥିଲାବେଳେ, ଆପଣଙ୍କର କୌଣସି ସମସ୍ୟା ଥିଲାବେଳେ କେହି ବନ୍ଧୁ ଯାଇ ପହଞ୍ଚିଥାଏ, ତାକୁ ଆପଣ ମନେ ରଖିଥାନ୍ତି। ବାସ୍ତବରେ ଭଲ ମନ୍ଦ ଟିକେ ପଚାରିଦେଲେ ଆପଣଙ୍କୁ ଖୁସି ଲାଗେ, ଆନ୍ତରିକତା ଲାଗେ ସେଇ ବନ୍ଧୁଙ୍କ ପାଇଁ। ମହାପ୍ରଭୁ ସେମିତି କିଛି ନାହିଁ, ମହାପ୍ରଭୁ ଦର୍ଶନ ନ ଦିଅନ୍ତୁ, ପଟିଦିଅଙ୍କୁ ଦର୍ଶନ କରନ୍ତୁ। ପଟିଦିଅଙ୍କୁ କହିଦିଅନ୍ତୁ, ମହାପ୍ରଭୁ ଆପଣ ଟିକେ ଜଲ୍ଦି ସୁସ୍ଥ ହୁଅନ୍ତୁ, ଆପଣ ସେଇ ସୁସ୍ଥ ମୁଖାରବିନ୍ଦୁକୁ ଆମେ ଟିକେ ଦର୍ଶନ କରିବୁ, ହସ ହସ ମୁହଁକୁ ଟିକେ ଦର୍ଶନ କରିବୁ। ମଳିନ ପଡ଼ିଯାଇଥିବା ଅର୍ଦ୍ଧରାତ୍ରରେ ଯେତେବେଳେ ପହଣ୍ଡି ହୋଇକି ଗଲେ ଆପଣ ସ୍ନାନବେଦୀରୁ, ମୁହଁ ଟିକେ ଆପଣଙ୍କର ମଳିନ ପଡ଼ିଯାଇଥିଲା, ଅସୁସ୍ଥ ଅନୁଭବ କରୁଥିଲେ। ଦିନ ପରେ ଦିନ ବିତି ଯାଉଛି, ଆପଣ ସୁସ୍ଥ ହେଇ ପୁଣି ସେଇ ଆପଣଙ୍କର ହସ ମୁହଁ ଆମକୁ ଟିକେ ଦେଖାନ୍ତୁ। ଏଇ ପଦିଏ କଥା ମହାପ୍ରଭୁଙ୍କ ଦ୍ୱାରସ୍ଥ ହେଇ କହିଦିଅନ୍ତୁ। ମହାପ୍ରଭୁ ଆନ୍ତରିକତାର ସହିତ ଆପଣଙ୍କୁ ବଞ୍ଚିତଲା ଯାଏଁ ଭଲ ପାଉଥିବେ, ମନେ ରଖିଥିବେ। ଭକ୍ତବନ୍ଧୁ, ଆଜିର ଭକ୍ତଙ୍କର ଅନୁଭୂତିର କାର୍ଯ୍ୟକ୍ରମ ଏଇଠି ଶେଷ କରିବା ପାଇଁ ସମୟ କହିଲାଣି। ଆସନ୍ତୁ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଏଇଠି ବିଶ୍ରାମ ଦେଇ ପରବର୍ତ୍ତୀ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଯାହା